ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସହଜ ରୋଷେଇକି ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ସୁନ୍ଦର ମଟନର ରେସିପିଟି ସେୟାର କରିବି। ଯେଉଁମାନେ ନୂଆ ନୂଆ ରୋଷେଇ ଶିଖୁଛନ୍ତି, ସେମାନେ ଏହାକୁ ଖୁବ୍ ସହଜରେ ତିଆରି କରିପାରିବେ ଏବଂ ଯେଉଁମାନେ ବ୍ୟାଚଲର୍ସ ଅଛନ୍ତି, ସେମାନେ ମଧ୍ୟ ଏହାକୁ ଖୁବ୍ ସହଜରେ ତିଆରି କରିକି ଖାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ମଟନ ରେସିପି। କୁକର୍ ଗରମ ହୋଇଗଲା ପରେ ଆମେ ଏଥିରେ ବଡ଼ 2 ଚାମଚ ସୋରିଷ ତେଲ ପକାଇବା। ତେଲ ଆମର ଭଲ ଭାବରେ ଗରମ ହୋଇଗଲାଣି। ଏବେ ଆମେ ଏଥିରେ 2ଟି ବଡ଼ କଟା ହୋଇଥିବା ପିଆଜକୁ ପକାଇବା ଏବଂ ଏହାକୁ ଆମେ ଲୋ ହିଟ୍ରେ ଭାଜିବା। ଦେଖନ୍ତୁ, ପିଆଜ ଆମର ଭାଜି ହେବା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଏଥିରେ ଦେଖନ୍ତୁ, ମୁଁ ଟିକେ ଜାବିତ୍ରୀ ନେଇଛି, ଗୋଟେ ଚକ୍ରି ଫୁଲ ନେଇଛି, ଖଣ୍ଡେ ଡାଲଚିନି ନେଇଛି ଏବଂ ଗୋଟେ ବଡ଼ ଗୁଜୁରାତି ନେଇଛି। ଏହିସବୁକୁ ଆମେ ଦରଦରା କରି ଗ୍ରାଇଣ୍ଡିଙ୍ଗ କରି ନେବା। ଦେଖନ୍ତୁ, ପିଆଜ ଆମର ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଗୋଟେ ବଡ଼ ପିଆଜ, ରସୁଣ ଏବଂ ଅଦାର ପେଷ୍ଟ ପକାଇବା। ଏହି ପେଷ୍ଟକୁ ମଧ୍ୟ ଦେଖିପାରୁଥିବେ, ମୁଁ ଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିଛି। ଆପଣମାନେ ଚାହିଁଲେ ଏହାକୁ ଛେଞ୍ଚିକି ମଧ୍ୟ ଦେଇପାରିବେ। ଦେଖନ୍ତୁ, ସେଇ ସବୁ ଗୋଟା ଗରମ ମସଲାକୁ ମୁଁ ଏହିପରି ଦରଦରା କରି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆପଣମାନେ ଚାହିଁଲେ ଏହାକୁ କୁଟିକି ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠାରେ ପିଆଜ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ପକାଇବା। ଏହିସବୁକୁ ଆମେ ଭଲ ଭାବରେ ଗୋଲେଇ ନେଇ ଅଳ୍ପ ସେକେଣ୍ଡ ଭାଜି ନେବା। ଆମେ ଏଥିରେ ଆଉ କିଛି ବି ମସଲା ଆଡ଼୍ କରିବାନି। ଦେଖନ୍ତୁ, ବଟା ମସଲା ମୁଁ ଏଠାରେ ବିଲକୁଲ ବି ୟୁଜ୍ କରୁନି। ମସଲା ଆମର ଭଲ ଭାବରେ ମିଶିବା ପାଇଁ ଆମେ ଏଥିରେ 2 ଚାମଚ ଖଣ୍ଡେ ପାଣି ପକାଇବା ଓ ଏହାକୁ ଭଲ ଭାବରେ ଗୋଲେଇ ନେବା। ଏବେ ଏହି ମସଲାକୁ ଆମେ 2-3 ମିନିଟ୍ ଭାଜିବା। ଦେଖନ୍ତୁ, ମସଲା ଏବେ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ 5-6ଟି କଞ୍ଚା ଲଙ୍କା ପକାଇବା। ତାପରେ ଆମେ ଏଥିରେ ମଟନ୍ ପକାଇବା। ଏଠାରେ ମୁଁ ମଟନ୍ ନେଇଛି ଅଧ କିଲୋ, ତାକୁ ମୁଁ ଭଲ ଭାବରେ ଧୋଇକି ରଖିଥିଲି। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସବୁଆଡ଼େ ଭଲ ଭାବରେ ମିଶାଇ ନେବା ଲୁଣକୁ। ଏବେ ଆମେ ହିଟ୍କୁ ହାଇରେ ରଖିବା ଏବଂ ହାଇ ହିଟ୍ରେ ଆମେ ଏହାକୁ କିଛି ସମୟ କଷି ନେବା। ଆମେ ଏବେ ଏହାକୁ ଏହିପରି କଭର୍ କରିଦେବା। ଦେଖନ୍ତୁ, କିଛି ସମୟ ପରେ ଏଥିରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ପୁଣି ଏହାକୁ ଆମେ ଆଉ କଷିବା ଏହିପରି କଭର୍ କରିକି। ମଝି ମଝିରେ ତା'ର କଭର୍ କଲି ଏହାକୁ ଟିକେ ତଳ ଉପର କରିଦେଉଥିବେ, ଯେପରି ଏହା ତଲେ ନ ଲାଗେ। ଦେଖନ୍ତୁ, ମଟନକୁ ଆମେ ଯେତିକି ଟାଇମ୍ କଷିବା, ଏଥିରୁ ଅଧିକ ପାଣି ବାହାରୁଛି। ଦେଖନ୍ତୁ, ପୁଣି ଆମେ କଭର୍ କରିକି କୁକ୍ କରିବା। ଏବେ ଦେଖିପାରୁଥିବେ, ମଟନର କଲର୍ ପୁରା ଚେଞ୍ଜ ହେଇଯାଇଛି ଏବଂ ମଟନ ଭଲ ଭାବରେ କଷି ହୋଇଗଲାଣି। ଦେଖନ୍ତୁ, ପାଣି ବାହାରି ସେଇ ପାଣି ମଧ୍ୟ ଶୁଖି ଏଥିରୁ ତେଲ ଅଲଗା ହୋଇଗଲାଣି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ଆମେ ଏହାର ଝୋଳ ପ୍ରସ୍ତୁତ କରିବା ପାଇଁ ଏଥିରେ ପାଣି ପକାଇବା। ମୁଁ ଏଠାରେ 1 କପ୍ ଗରମ ପାଣି ପକାଉଛି। ଏହାକୁ ଭଲ ଭାବରେ ଗୋଲେଇ ନେବା। ଏବେ ଏହାକୁ ଆମେ ମିଡ଼ିୟମ୍ ହିଟ୍ରେ ଗୋଟେ ହୁଇସିଲ୍ ଦେବା। ମଟନ୍ ଆମର କଷିଲା ସମୟରେ ସିଝି ଯାଇଛି, ଅଳ୍ପ ସିଝିବା ପାଇଁ ବାକି ଅଛି। ଦେଖନ୍ତୁ, ଗୋଟେ ସିଟି ପରେ ମୁଁ ଏହାକୁ ଖୋଲି ନେଇଛି। ଦେଖନ୍ତୁ, ମଟନ୍ ଆମର ଭଲ ଭାବରେ ସିଝିଗଲାଣି। କଷିଲା ସମୟରେ ମଟନ୍ ଆମର 98% ସିଝି ଯାଇଥିଲା। ଦେଖନ୍ତୁ, ଭଲ ଭାବରେ ମଟନ୍ ପିସ୍ ଗୁଡ଼ାକ ସିଝିଛି। ଏବେ ଏଥିରେ ଆମେ ପ୍ରଥମରୁ ପ୍ରସ୍ତୁତ କରିକି ରଖିଥିବା ଗରମ ମସଲାକୁ ପକାଇବା ଏବଂ ଏହାକୁ ଭଲ ଭାବରେ ଗୋଲେଇ ନେବା। ଆପଣମାନେ ଏହିପରି ଗରମ ମସଲା ଥରେ ମଟନରେ ଲାଷ୍ଟରେ ପକାଇକି ଏହିପରି ମଟନ୍ ତିଆରି କରିକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିଥାଏ। ଦେଖିଲେ, ଏହାର ଝୋଳକୁ ଏମିତି ଟିକେ ପତଳା ରଖିବେ। ଏହାର ଝୋଳକୁ ମୋଟା ରଖାଯାଏ ନାହିଁ, ଏହିପରି ପତଳା ରଖନ୍ତି। ଦେଖନ୍ତୁ, ମଟନ୍ ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ଠିକ୍ ଟାଇମ୍ରେ ପାଇପାରିବେ।